ଦର୍ଶକ ବନ୍ଧୁ, ଆଜି ଆମେ କିଭଳି ଆମର ଶରୀରକୁ ନିରୋଗ ରଖିପାରିବା, ସମ୍ପୂର୍ଣ୍ଣ ଷ୍ଟେ ଫିଟ୍ ରହିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ହେଉଛି ଆମର ଉତ୍ଥିତ ବଦ୍ଧ ହସ୍ତ ଉଷ୍ଟ୍ର ଆସନ। ଧୀରେ ଧୀରେ ଏବେ ଆମେ ଆମର ରୋଜାଲିନ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଆମର ବଜ୍ରାସନରେ ଟିକେ ବସିଯିବା। ଏବେ ଆମେ କରିବା ଉର୍ଦ୍ଧ୍ୱ ବଦ୍ଧ ହସ୍ତ ବା ଉତ୍ଥିତ ବଦ୍ଧ ହସ୍ତ ଉଷ୍ଟ୍ର ଆସନ, ଅର୍ଦ୍ଧ ଉଷ୍ଟ୍ର ଆସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ କ୍ରସ୍ କରିଦେବା, ଆମର ପେଟ ପାଖରେ ରଖିବା। ତାପରେ ଧୀରେ ଧୀରେ ଆମର ଦୁଇ ଆଣ୍ଠୁ ମାଧ୍ୟମରେ ଏବେ ଆମେ ଛିଡ଼ା ହେଇଯିବା। ତାପରେ ରୋଜାଲିନ ଏବେ ଆମେ ଦୁଇ ହାତକୁ ଆଗପଟକୁ ନେଇ ଆସିବା, କ୍ରସ୍ କରିକି ଉପରକୁ ଉଠେଇବା। ଉର୍ଦ୍ଧ୍ୱ ବଦ୍ଧ ହସ୍ତ ବା ଉତ୍ଥିତ ବଦ୍ଧ ହସ୍ତ ଅର୍ଦ୍ଧ ଉଷ୍ଟ୍ର ଆସନ। ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ପଛପଟକୁ ମସ୍ତିଷ୍କକୁ ନେଇଯିବା ଏବଂ ପଛପଟେ ଥିବା କୌଣସି ଅବଜେକ୍ଟ ଉପରେ ଦୃଷ୍ଟି ନିକ୍ଷେପ କରିବା। ଉର୍ଦ୍ଧ୍ୱ ବଦ୍ଧ ହସ୍ତ ଉଷ୍ଟ୍ରାସନ ବା ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ ଉଷ୍ଟ୍ରାସନ। ତାପରେ ଧୀରେ ଧୀରେ ରୋଜାଲିନ ଏବେ ଆମେ ଆମର ଡାହାଣ ହାତକୁ ନେବା, ବାମ ଗୋଡ଼ର ଗୋଇଠିରେ ଟଚ୍ କରିବା, ବାମ ହାତକୁ ଉପରକୁ ଉଠାଇବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଉତ୍ଥିତ ବଦ୍ଧ ହସ୍ତ ଅର୍ଦ୍ଧ ଉଷ୍ଟ୍ରାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ହାତକୁ ଏମିତି କ୍ରସ୍ କରିଦେବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ରୋଜାଲିନ ଧୀରେ ଧୀରେ ଆମର ବାମ ହାତକୁ ନେଇଯିବା, ଆମର ବାମ ହାତକୁ ଡାହାଣ ଗୋଡ଼ର ଗୋଇଠିରେ ସ୍ପର୍ଶ କରିବା, ଡାହାଣ ହାତକୁ ପଛପଟକୁ ନେବା, ମସ୍ତିଷ୍କକୁ ପଛପଟକୁ ବୁଲେଇବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆଉଥରେ କରିପାରିବ, 2ରୁ 3 ଚକ୍ର ମଧ୍ୟ ଆସନଟିକୁ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଆସନଟିକୁ କରିପାରିବେ, ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ ଇନ୍ ଉଷ୍ଟ୍ରାସନ ବା ଉତ୍ଥିତ ବଦ୍ଧ ହସ୍ତ ଉଷ୍ଟ୍ରାସନ, ତ ନିଶ୍ଚିତ ପକ୍ଷେ ଆମେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ଆମେ ସମ୍ପୂର୍ଣ୍ଣ ନିରୋଗ ରହିପାରିବା। ଏହି ଆସନଟି କରିବା ଫଳରେ ଟୋଟାଲ ଆମର ଛାତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଯାହାର ବ୍ୟାକ୍ ପେନ୍ ଅଛି ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁକି ଆସନଟି ଅତ୍ୟଧିକ ରାମବାଣ, ଫଳପ୍ରଦ ଏବଂ ଲାଭକାରୀ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ କହିଲେ ଆମର ପେଟର ସମ୍ପୂର୍ଣ୍ଣ ଭାଗକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ ଏବଂ ଏହା ବ୍ୟତୀତ ଏହି ଆସନଟି କରିବା ଫଳରେ ଆମର ଗୁଦା ଏବଂ ମୂତ୍ରେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ଜନନେନ୍ଦ୍ରିୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ଛାତିକି ପ୍ରସାରିତ କରିଥାଏ ଏବଂ ଆମର ଯେଉଁଟାକି ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସୁପ୍ରଭାବ ପଡ଼ିଥାଏ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଯେଉଁଟାକି ଥାଇରଏଡ଼ ପ୍ରୋବ୍ଲେମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଟନସିଲ୍ ସ୍ୱର ବିକୃତରୁ ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ଥାଇରଏଡ଼, ପାରାଥାଇରଏଡ଼ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ଶୋଭା ପାଇଥାଏ। ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ଦର୍ଶକ ବନ୍ଧୁ ସୁପ୍ରଭାବ ପଡ଼ିଥାଏ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଦ୍ୱିତୀୟ ଆସନଟି ହେଉଛି ଆମର ହସ୍ତ ଗରୁଡ଼ାସନ ଇନ୍ ପାଦ ଗୋମୁଖାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପ୍ରଥମେ ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ କ୍ରସ୍ କରିକି ରଖିବା ଏବଂ ଡାହାଣ ହାତକୁ ଆମର ବାମ ପାଦରେ ଏବଂ ବାମ ହାତକୁ ଡାହାଣ ପାଦରେ ରଖିବା, ବାମ ହାତକୁ ଡାହାଣ ପାଦରେ ରଖିବା। ମେରୁଦଣ୍ଡକୁ ସିଧା କରିବା। ଆମର knee, right leg knee, left leg knee ପୁରା 1 ଆଣ୍ଡ 2 ପୋଜିସନରେ ରହିବ। ମେରୁଦଣ୍ଡକୁ ସିଧା କରିବା, ମସ୍ତିଷ୍କକୁ ସିଧା କରିବା। ତାପରେ ଧୀରେ ଧୀରେ ଆମର ଡାହାଣ ହାତ ଯେହେତୁ ଉପରେ ଅଛି, ଡାହାଣ ଗୋଡ଼ ଯେଭଳି ଆମର ଉପରେ ଆମେ ରଖିଛେ, ଡାହାଣ ହାତକୁ ଆମେ ଆଗପଟକୁ ନେଇ ଆସିବା ଏବଂ ବାମ ହାତକୁ ଆମେ କ'ଣ କରିବା, ଡାହାଣ ହାତରେ କ୍ରସ୍ କରିବା। ଏଇ ଟାଇପ୍ର ଭଲରେ କ୍ରସ୍ କରିକି ହୋଲ୍ଡ କରିକି ରଖିବା। ଦୁଇ ହାତକୁ ଆମେ ଯୋଡ଼ିଦେବା ଏବଂ ଚେଷ୍ଟା କରିବା ଆମର ହାତକୁ ଉପରକୁ ଉଠାଇବା। ଏଇ ଟାଇପ୍ର ରହିବା, କିଛି ସମୟ ହୋଲ୍ଡ କରିକି ରଖିବା। ହସ୍ତ ଗରୁଡ଼ାସନ ଇନ୍ ପାଦ ଗୋମୁଖାସନ। ଏଇଭଳି ଭାବରେ ଆମେ ଶରୀରକୁ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ରୋଜାଲିନ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଡାହାଣ ଗୋଡ଼କୁ ଆମେ ରଖିବା ତଳେ, ବାମ ଗୋଡ଼କୁ ରଖିବା ଉପରେ। ଧୀରେ ଧୀରେ ଆମର ଦୁଇ ଆଣ୍ଠୁକୁ ଆମେ ଯୋଡ଼ିଦେବା, up and down, up and down ପୋଜିସନରେ ରଖିବା ଏବଂ ଧୀରେ ଧୀରେ ଏବେ ଆମର ଯେହେତୁ ବାମ ଆଣ୍ଠୁକୁ ଆମେ ଭାଙ୍ଗିକି ଉପରେ ରଖିଛେ, ବାମ ହାତକୁ ସିଧା ରଖିବା 90 ଡିଗ୍ରୀ, ଡାହାଣ ହାତକୁ ଆମର ବାମ ହାତରେ କ୍ରସ୍ କରିବା। ଏ ଟାଇପ୍ର ରହିବା ଏବଂ ଧୀରେ ଧୀରେ ହାତ ଦୁଇଟାକୁ ଉପରକୁ ଉଠାଇବା, ସମ୍ପୂର୍ଣ୍ଣ ମେରୁଦଣ୍ଡ ବି ସିଧା ରଖିବା। ହସ୍ତ ଗରୁଡ଼ାସନ ଇନ୍ ପାଦ ଗୋମୁଖାସନ ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଆସନଟିକୁ ଆଉ ଥରେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ, ଗୋଟେରୁ ଦୁଇ ଚକ୍ର ବି କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ହସ୍ତ ଗରୁଡ଼ାସନ ଇନ୍ ପାଦ ଗୋମୁଖାସନ, ତାହେଲେ କହିବାକୁ ଗଲେ ଆମର ହାତରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯାଇଥାଏ ଏବଂ ମୋଡ଼ି ହେବା ଫଳରେ ଆମର କାନ୍ଧକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିଥାଏ ଏବଂ ଆମର ଏଇ ଆସନ ଗୁଡ଼ିକ କରିବା ଫଳରେ ଆମର ହାତ, ହାତର କହୁଣୀ, ହାତର ପଞ୍ଝାର ସମ୍ପୂର୍ଣ୍ଣ ଶକ୍ତି ବଢ଼ାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଆମର ଗୋଡ଼ର ନାଡ଼ି ଗୁଡ଼ିକ ମୋଡ଼ି ହେଇଯିବା ଫଳରେ ଆମର ଗୋଡ଼ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଥାଇ ମସଲ୍ସ ଏବଂ କାଫ୍ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଉଭୟ ପାଦାଙ୍ଗୁଷ୍ଠାସନ। ତାପରେ କରିବା ମେରୁଦଣ୍ଡାସନ ଏବଂ ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଏବେ ଧୀରେ ଧୀରେ ଏବେ ଆମେ ରୋଜାଲିନ୍, ଏବେ ଆମର ପୂର୍ବ ସ୍ଥିତିକି ଫେରିଆସିବା। ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଉଭୟ ପାଦାଙ୍ଗୁଷ୍ଠାସନ। ରୋଜାଲିନ୍, ତୁମେ ପଛପଟେ କରିବ, ମୁଁ ଆଗପଟେ କରିବି। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ଆମର ଦୁଇ ଗୋଡ଼କୁ ଭାଙ୍ଗିଦେବା, ଦୁଇ ହାତର ପଞ୍ଝା ସାହାଯ୍ୟରେ ଦୁଇ ପାଦର ପଞ୍ଝାକୁ ଧରିବା। ଧୀରେ ଧୀରେ ଆମର ଚେଷ୍ଟା କରିବା ଆମର ବୁଟକ ମାଧ୍ୟମରେ ଆମେ ଆମର ଶରୀରକୁ ପୁରା ବାଲାନ୍ସରେ ରଖିବା। ତାପରେ ଦୁଇ ଗୋଡ଼କୁ ଯୋଡ଼ିଦେବା। ଏଇ ଟାଇପ୍ର ଆମେ ଶରୀରକୁ କିଛି ସମୟ ହୋଲ୍ଡ କରିକି ରଖିବା। ଆମର ଆଣ୍ଠୁ ବି ଚାହିଁଲେ ଆମେ ସିଧା ବି କରିପାରିବା, ଯଦି ଟିକେ ବଙ୍କା ହେଉଛି କିଛି ଅସୁବିଧା ନାହିଁ। ଉଭୟ ପାଦାଙ୍ଗୁଷ୍ଠାସନ ଏବଂ ତାପରେ ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରହିସାରିଲା ପରେ ତାପରେ କରିବା ମେରୁଦଣ୍ଡାସନ। ଏଇ ଟାଇପ୍ର ଆମେ ଆମର ଦୁଇ ହାତ ସାହାଯ୍ୟରେ ଆମର ଦୁଇ ପାଦକୁ ଆମେ ଧରି ରଖିବା ଏବଂ ଗୋଡ଼ ଦୁଇଟାକୁ ଓପନ୍ କରିବା, ହାତ ଦୁଇଟାକୁ ବି ଓପନ୍ କରିବା। ଉଭୟ ପାଦାଙ୍ଗୁଷ୍ଠାସନ ଏବଂ ତାପରେ କରିବା ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଧୀରେ ଧୀରେ ହାତକୁ ଚେଞ୍ଜ କରିବା ପାଦରୁ। ଏବେ ଆମେ ଆମର କ'ଣ କରିବା, ଦୁଇ ହାତକୁ ଉପରକୁ ଉଠାଇଦେବା, ପାଦକୁ ଉପରକୁ ଉଠାଇଦେବା, ନାଭାସନରେ ରହିବା। ତାପରେ ଡାହାଣ ହାତକୁ ଆମର ବାମ ପାଦରେ ସ୍ପର୍ଶ କରିବା ଏବଂ ଆମର ବାମ ହାତକୁ ପଛପଟକୁ ରବା, ଧ୍ୟାନ ମୁଦ୍ରାରେ ରଖିବା, ଡାହାଣ ଗୋଡ଼କୁ ଉପରକୁ ଉଠାଇବା। ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଏଇ ଟାଇପ୍ରେ ମଧ୍ୟ ଆମେ ଶରୀରକୁ କିଛି ସମୟ ହୋଲ୍ଡ କରିକି ରଖିବା। ସମ୍ପୂର୍ଣ୍ଣ ଯଦି ଶରୀର ଇନବାଲାନ୍ସ ହୋଇଥାଏ, ତାହେଲେ ବାଲାନ୍ସକୁ ଆମେ ଆଣିପାରିବା, କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ଏବଂ ଏଥିରେ ତ ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଦ୍ୱିଗୁଣିତ ହୋଇଥାଏ ଏବଂ ଆମର ଚର୍ମ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ସ୍କିନ୍ ରେଜିଷ୍ଟାନ୍ସ ବଢ଼ିଥାଏ। ଏଭଳି ଭାବରେ ଆମେ ରହିବା ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ରୋଜାଲିନ୍ଟିକୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ। ରୋଜାଲିନ୍, ତୁମେ ଏବେ କରିବ ଉଭୟ ପାଦାଙ୍ଗୁଷ୍ଠାସନ, ତାପରେ କରିବ ଦ୍ୱିତୀୟ ଆସନଟି କରିବ ମେରୁଦଣ୍ଡାସନ, ତାପରେ କରିବ ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପାଖରେ ଆମର ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଯାହାର ଉଚ୍ଚ ରକ୍ତଚାପ ଅଛି, ସେମାନେ ଆସନଟିକୁ ଧୀରସ୍ଥିର ଭାବରେ କରିବେ ଏବଂ ଆସନଟି କରିବା ଫଳରେ ଟୋଟାଲ ଆମର କହିବାକୁ ଗଲେ ଆମର ଜନନେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର କହିବାକୁ ଗଲେ ଉଦରାଗ୍ନି ଏବଂ ଜଠରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଭୋକ ଶକ୍ତି ବଢ଼ାଇଥାଏ ଏବଂ ଆମର ଶ୍ୱେତପ୍ରଦର, ରକ୍ତପ୍ରଦର ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଋତୁକାଳୀନ ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ ଏବଂ wind formation, stress and strain ଲାଇଫ୍ରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ସ୍ତ୍ରୀ ଲୋକମାନଙ୍କର ବିଭିନ୍ନ ସମସ୍ୟାରୁ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ହାତ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଗୁଳ୍ମ ଦୋଷ ଯେଉଁଟାକି ସ୍ୱପ୍ନ ଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ନିରୋଗ ରଖିପାରିବା, ଷ୍ଟେ ଫିଟ୍ ରହିପାରିବା ଏବଂ ସୁଖ ଶାନ୍ତିର ଜୀବନ ବ୍ୟତୀତ କରିପାରିବା। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ମିନିମମ୍ 2ରୁ 5 ମିନିଟ୍ ବା ମ୍ୟାକ୍ସିମମ୍ 5-7 ମିନିଟ୍ ଯଦି ସକାଳେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା।